ଆପଣ ଇନସୁଲିନ ନେଉଛନ୍ତି କି? ଧ୍ୟାନରେ ଏହି ଜିନିଷ ପ୍ରତି ସାବଧାନ ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଫାଷ୍ଟ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ। ଆଜିକାଲି ସମୟରେ ଡାଇବେଟିସ୍ ବା ମଧୁମେହ ଏକ ସାଧାରଣ ରୋଗ କହିଲେ ଭୁଲ ହେବ ନାହିଁ। ଥରେ ଏହି ରୋଗ ହେବା ମାତ୍ରେ ରୋଗୀଙ୍କୁ ନିଜର ଜୀବନଚର୍ଯ୍ୟାକୁ ନେଇ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଖାଇବା ପିଇବା ଠାରୁ ଆରମ୍ଭ କରି ଶୋଇବା ଏବଂ ଉଠିବା ପର୍ଯ୍ୟନ୍ତ ସମସ୍ତ ସମୟକୁ ନଜର ରଖିବାକୁ ହୁଏ। ଯଦିଓ ମଧୁମେହକୁ ସମ୍ପୂର୍ଣ୍ଣ ଠିକ୍ କରିବା ସମ୍ଭବ ନୁହେଁ, ହେଲେ ଏହାକୁ ନିୟନ୍ତ୍ରଣ କରିବାରେ ଜଣେ ସାଧାରଣ ଜୀବନ ଯାପନ କରିପାରିବ। ହେଲେ ଶରୀରରେ ସର୍ବାଧିକ ତାପମାତ୍ରା ହେଲେ ଇନସୁଲିନ ନେବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଯଦି ଆପଣ ଇନସୁଲିନ ନେଉଛନ୍ତି, ତେବେ ନିମ୍ନୋକ୍ତ ବିଷୟରେ ପ୍ରତି ଧ୍ୟାନ ଦିଅନ୍ତୁ। ଇନସୁଲିନ ଦୁଇ ପ୍ରକାରର, ସେଗୁଡ଼ିକ ହେଲା ବାସାଲ ଏବଂ ବୋଲସ୍। ସାଧାରଣତଃ ଲୋକେ ଏହି ବିଷୟରେ ଜାଣିନଥାନ୍ତି। ରୋଗୀଙ୍କ ସ୍ଥିତିକୁ ଦେଖି ଡାକ୍ତରମାନେ ଏହି ଦୁଇଟି ମଧ୍ୟରୁ ଗୋଟିଏ ନଚେତ୍ ଦୁଇଟି ଯାକ ନେବାକୁ ପରାମର୍ଶ ଦେଇଥାନ୍ତି। ଯାହାକୁ ଯେତେବେଳେ ବ୍ୟବହାର କରାଯାଏ। ବାସଲ ଇନସୁଲିନ ଖାଇବା ପରେ ଅଥବା ମଝିରେ ଦିଆଯାଏ। ସେହିଭଳି ବୋଲସ୍ ରୋଗୀ ଶରୀରରେ ଶର୍କରା ଭାଗ ଅଧିକ ଦେଖାଦେଲେ ଦିଆଯାଏ। ସର୍ବଦା ବାସାଲ ଇନସୁଲିନ ସର୍ବଦା ବ୍ୟବହାର ହୋଇଥାଏ। ଏଥିସହ ଇନସୁଲିନ ମାତ୍ରାକୁ ନଜରରେ ରଖାଯାଏ। ଡାକ୍ତରଙ୍କ ପରାମର୍ଶ ବିନା ଏହା କମ୍ କିମ୍ବା ବେଶୀ ନେବା ଉଚିତ ନୁହେଁ। ସମୟ ସହ ବୋଲସର ମାତ୍ରା ବଦଳିଥାଏ। ରୋଗୀଙ୍କ ଶାରୀରିକ ସ୍ଥିତିକୁ ଦେଖି ଏହା ମାତ୍ରା ବଢ଼ିଥାଏ ନଚେତ୍ କମିଥାଏ। ରୋଗୀଙ୍କ ଜୀବନଶୈଳୀ, ଓଜନ, ଚିକିତ୍ସା ଅନୁଯାୟୀ ଶରୀରକୁ କେତେ ମାତ୍ରାରେ ଡୋଜ୍ ଦିଆଯିବ, ତାହା ନିଶ୍ଚିତ କରାଯାଏ। ଏଥିସହ ଡାଏଟରେ ପରିବର୍ତ୍ତନ ଏବଂ ଶର୍କରା କମ୍ ଖାଇବା ଦ୍ୱାରା ଇନସୁଲିନର ସ୍ତର କମ୍ କରାଯାଏ।